ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ ସିକ୍ସ କ୍ଲାସ୍ ମହାବୀର କୋଚିଂରେ। ତ ପିଲେ, ଆଜିର ଏଇ ଯେଉଁ କ୍ଲାସ୍ଟି ରହିବ ବହୁତ ବଢ଼ିଆ ରହିବ, ବହୁତ ସୁନ୍ଦର କ୍ଲାସ୍ଟି ହେବ ପିଲେ। ତ ପିଲାମାନେ, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ଆଜିର କ୍ଲାସ୍ରେ ପିଲେ, ତପସ୍ୱିନୀ ପତ୍ରର ଗୋଟେ 5 ମାର୍କିଆ ଲଙ୍ଗ୍ କୋଶ୍ଚିନ୍ ଆଲୋଚନା କରିବା। ପିଲାମାନେ, ଗତକାଲି ତୁମର ତପସ୍ୱିନୀ ପତ୍ରର 3 ମାର୍କିଆ ସମ୍ପୂର୍ଣ୍ଣ ଡିସ୍କସନ୍ କରିଥିଲି। ମୁଁ ଚାପ୍ଟର ୱାଇଜ୍ ଏଥର ଡିସ୍କସନ୍ କରିବା 3 ମାର୍କିଆ। ତ ତପସ୍ୱିନୀ ପତ୍ରର 3 ମାର୍କିଆ ସରିଥିଲା। ତ ଆଜିର କ୍ଲାସ୍ରେ ତପସ୍ୱିନୀ ପତ୍ରର ସିଲେକ୍ସନ୍ ଲଙ୍ଗ୍ କୋଶ୍ଚିନ୍ 2023ର ବୋର୍ଡ଼ ଏକ୍ଜାମ୍ର କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ପାଇଁ ପିଲାମାନେ ମୁଁ ନେଇ ଆସିଛି ଯୁକ୍ତ 2 MIL, ଯୁକ୍ତ 2 ସାହିତ୍ୟର ପିଲେ ଗୋଟେ long question, selected long question, ଯେଉଁଠିକି ପିଲେ 2023ରେ ଆସିପାରେ ଏଇ ପ୍ରଶ୍ନଟିଏ। ପୂର୍ବ କ୍ଲାସ୍ରେ ତପସ୍ୱିନୀ ପତ୍ରର ଆମେ 3 ନମ୍ବରିଆ ପ୍ରଶ୍ନକୁ ଆଲୋଚନା କରିଥିଲେ। ତ ଆଜିର ଏ କ୍ଲାସ୍ରେ ଆମେ ତପସ୍ୱିନୀ ପତ୍ରର କ'ଣ କରିବା ନା ଲଙ୍ଗ୍ କୋଶ୍ଚିନ୍କୁ ଆଲୋଚନା କରିବା, ଯେଉଁଟାକି ଗଙ୍ଗାଧର ମେହେରଙ୍କର ପିଲେ। ତ ବୁଝିଗଲା ପିଲେ? ତ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ ପିଲାମାନେ। ଯେଉଁମାନେ ନୂଆ ଆସୁଛ ଆମ ଚ୍ୟାନେଲକୁ, ମନେ ରଖ ପିଲେ, ଡେଲି 4ଟାରୁ ଲାଇଭ୍ କ୍ଲାସେସ୍ ହେଉଛି ତୁମମାନଙ୍କର ପିଲାମାନେ। ଆଉ ପିଲେ, ତୁମର ଯେଉଁମାନେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆମର ଜଏନ୍ ହେବାକୁ ଚାହୁଁଛ, ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଜଏନ୍ ହେଇଯାଅ। ସେଠିକି ତୁମକୁ ଫ୍ରିରେ PDF ଦିଆଯାଉଛି, କିଛି ତୁମକୁ ସାହାଯ୍ୟ ବି ସେଥିରେ କରାଯାଉଛି। ତ ପିଲେ, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, କମେଣ୍ଟ ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅ ପିଲାମାନେ। ଆମର ସମସ୍ତଙ୍କର ଟାର୍ଗେଟ୍ 90% ପିଲେ, 90%। ତ ନିଶ୍ଚିନ୍ତ ତପସ୍ୱିନୀ ପତ୍ରର 2ଟା ଲଙ୍ଗ୍ କୋଶ୍ଚିନ୍ ପିଲେ ସିଲେକ୍ସନ୍ ଆଣିଛି, ଏ 2ଟାରୁ ଗୋଟେ ନିଶ୍ଚିନ୍ତ ଆସିପାରେ ପିଲେ। ତ 2ଟା ଭିତରୁ ବଢ଼ିଆ ବଢ଼ିଆ ପ୍ରଶ୍ନଟିଏ ଗଙ୍ଗାଧର ମେହେରଙ୍କର ଜାଣିଛ ତପସ୍ୱିନୀ ପତ୍ର। ତପସ୍ୱିନୀ ମାନେ ପ୍ରଭୁ ମା ସୀତାଙ୍କୁ, ମାତା ସୀତାଙ୍କୁ କୁହାଯାଇଛି। ତପସ୍ୱିନୀ ସୀତା ରାମଚନ୍ଦ୍ରଙ୍କ ପାଖକୁ ପ୍ରେରିତ ପତ୍ରରେ ଯେଉଁ ଦ୍ୱିତୀୟ ଅନୁରୋଧ କରିଛନ୍ତି ତାହା ବର୍ଣ୍ଣନା କର। ପିଲେ, ତପସ୍ୱିନୀ ସୀତା ରାମଚନ୍ଦ୍ରଙ୍କ ପାଖକୁ ପ୍ରେରିତ ପତ୍ରରେ ଯେଉଁ ଦ୍ୱିତୀୟ ଅନୁରୋଧ କରିଛନ୍ତି ତାହା ବର୍ଣ୍ଣନା କରିବା, କିମ୍ବା ପଠିତ କବିତାରୁ ସୀତାଙ୍କ ଦ୍ୱିତୀୟ ଅନୁରୋଧ ସମ୍ପର୍କରେ ସୂଚନା ପ୍ରଦାନ କର ପିଲେ। ପ୍ରଥମେ ଆମେ ଲେଖିବା କବି ପରିଚୟ। ପିଲାମାନେ, ମୁଁ କବି ପରିଚୟ ଦୁଇ ପ୍ରକାରର କହିବି। ଗୋଟେ ପିଲେ ଏଠି ଯାହା ଲେଖା ହେଇଛି, ଆଉ ଗୋଟେ ମୁଁ ନିଜେ କହିବି ତୁମକୁ। ତୁମକୁ ଯେଉଁଟା ଭଲ ଲାଗିବ ପିଲାମାନେ, ସେଇଟାକୁ ଲେଖିନେବ। ଓକେ, ରାଜୀବଙ୍କ ବା ରଙ୍ଗାଜୀବ ପିଲାମାନେ, ସରି, ରଙ୍ଗାଜୀବ ଗଙ୍ଗାଧର ଥିଲେ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ଅନନ୍ୟ ପ୍ରତିଭା। ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ହୋଇ ମଧ୍ୟ ସେ ବାଣୀ ଆରାଧନାରୁ ବିଚ୍ୟୁତ ହୋଇନଥିଲେ। ତାଙ୍କର ଲେଖନୀ ଚାଳନାରେ ଭାରତୀୟ ଚିନ୍ତା ଚେତନାରେ ସମୃଦ୍ଧ କାବ୍ୟ ଓ କାହାଣୀମାନ ଓଡ଼ିଆ ବାଣୀ ଭଣ୍ଡାରକୁ କାବ୍ୟ କବିତାର ସମୃଦ୍ଧ କଲା। ଇନ୍ଦୁମତୀ, କୀଚକବଦ୍ଧ, ପ୍ରଣୟନ ବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟଥାଳି ପ୍ରମୁଖ କାବ୍ୟ ସୃଷ୍ଟିଗୁଡ଼ିକରୁ କବିଙ୍କ ପ୍ରତିଭା ଆକଳନ କରିହୁଏ। ଆଲୋଚ୍ୟ ତପସ୍ୱିନୀ ପତ୍ର କବିତାଟି କବିଙ୍କ ପ୍ରସିଦ୍ଧ କାବ୍ୟ ତପସ୍ୱିନୀରୁ ଗୃହୀତ। ତପସ୍ୱିନୀ ସୀତା ବାଲ୍ମୀକି ଆଶ୍ରମର ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଲେଖିଥିବା ପତ୍ରଟି କବି ଚିନ୍ତନର ଆବେଗପୂର୍ଣ୍ଣ ପରିପ୍ରକାଶ। ପିଲାମାନେ, ଇଏ ଯାହା ଥିଲା ତୁମର ବୁକ୍ରେ ଥିଲା, ମୁଁ ତୁମକୁ କହିଲି। ମୁଁ ଲେଖକଙ୍କ ପରିଚୟଟା ମୁଁ ନିଜ ଗୋଟେ ଭାଷାରେ କହିବି, ସେଇଟା ଯଦି ଭଲ ଲାଗେ ଲେଖିଲ ନା ଏଇଟାକୁ ପିଲେ, ତୁମ ଉପରେ ଡିପେଣ୍ଡ ଯେଉଁଟା କରୁଛି, କିନ୍ତୁ ଦୁଇଟାଙ୍କ ଠିକ୍ ପିଲେ। ତ ଆମେ ଜାଣିଛେ 2 ମାର୍କିଆ 3 ମାର୍କିଆରେ ବି କ'ଣ ଲେଖାଯାଏ ପିଲେ? ଲେଖକଙ୍କ ପରିଚୟ। ତ ଅବଭିୟସଲି 5 ମାର୍କିଆ ଯେତେବେଳେ ତୁମମାନେ ପିଲେ ଲେଖିବ, ନିଶ୍ଚିନ୍ତ ତ ଲେଖକଙ୍କ ପରିଚୟ ଆମକୁ ନିହାତି 40ରୁ କିମ୍ବା 50 ୱାର୍ଡ଼ରେ ଦେବାକୁ ପଡ଼ିବ। ଓକେ, 150 ଶବ୍ଦରେ ଆମେ ଲଙ୍ଗ୍ କୋଶ୍ଚିନ୍କୁ ଲେଖିଲେ, 50 ୱାର୍ଡ଼ ଏଥିରୁ ପଳେଇଲେ, 100 ଶବ୍ଦରେ ଆମେ କ'ଣ ଲେଖିବା ପିଲେ ଆନ୍ସର୍କୁ? ତ ଦେଖ ପିଲେ, ଆମେ ଲେଖିବା ଓଡ଼ିଆ ସାହିତ୍ୟ ଯୁଗ ଜଗତର, ଓଡ଼ିଆ ଆଧୁନିକ ସାହିତ୍ୟ ଜଗତର ଯୁଗର ଅନନ୍ୟ ପ୍ରତିଭା ରୂପେ ଗଙ୍ଗାଧର ମେହେର ପରିଚିତ ଥିଲେ। ତାଙ୍କର ଅନେକ ବାଧା, ତାଙ୍କ ଜୀବନରେ ଅନେକ ବାଧା ବିଘ୍ନ ସତ୍ତ୍ୱେ ବି ସେ ଆରାଧନାରୁ ମୁକ୍ତ ହୋଇନଥିଲେ ପିଲେ। ତାଙ୍କର ଅନେକ ଗୁଡ଼ିଏ କାବ୍ୟ ରହିଛି, ଯଥା ଇନ୍ଦୁମତୀ, କୀଚକବଦ୍ଧ, ପ୍ରଣୟବଲ୍ଲରୀ, ତପସ୍ୱିନୀ ଇତ୍ୟାଦି। ତାଙ୍କର ସମସ୍ତ କାବ୍ୟଗୁଡ଼ିକ ସମାଜକୁ ଅନେକ ଦିଗ୍ଦର୍ଶନ ପ୍ରଦାନ କରିଛି, ସମାଜର ଲୋକମାନଙ୍କ ମଧ୍ୟରେ ଅନେକ କଥା ପ୍ରେରଣା କରିଛି। ଏଇ ଯେଉଁ ତପସ୍ୱିନୀ ପତ୍ର, ତାଙ୍କର କାବ୍ୟଟି କବିତାର ତପସ୍ୱିନୀରୁ ଆସୁଅଛି, ଯାହାକି ସେ ମାତା ସୀତାଙ୍କର ଉଦ୍ଦେଶ୍ୟରେ ଲେଖିଥିଲେ ପ୍ରଭୁ ରାମଚନ୍ଦ୍ରଙ୍କୁ ଯେଉଁ ଚିଠି। ଓକେ, ତ ପିଲେ, ଏଇଟା ମୁଁ ତୁମ ମୋ ନିଜ ଭାଷାରେ କହିଲି, ଦେଖିନିଅ ପିଲେ, ତୁମକୁ ଯେଉଁଟା ଭଲ ଲାଗୁଛି ସେଇଟା ଲେଖିବ, ଦୁଇଟା ଠିକ୍ ପିଲେ। ତପସ୍ୱିନୀ ପତ୍ର ଲଙ୍ଗ୍ କୋଶ୍ଚିନ୍, ବହୁତ ପିଲା କଥା ସାର୍ ଲଙ୍ଗ୍ କୋଶ୍ଚିନ୍ ଆଣନ୍ତୁ, ଲଙ୍ଗ୍ କୋଶ୍ଚିନ୍ ଆଣନ୍ତୁ, ଲଙ୍ଗ୍ କୋଶ୍ଚିନ୍। ତପସ୍ୱିନୀ ଜୀବନଯାପନ କରୁଥିବା ବାଲ୍ମୀକି ଆଶ୍ରମବାସିନୀ ସୀତା ଶୁଣିବାକୁ ପାଇଛନ୍ତି ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯଜ୍ଞ ଆୟୋଜନ। ତପସ୍ୱିନୀ କିଏ? ମୁଁ ଆଗରୁ କହିଛି, ମାତା ସୀତା। ଯେତେବେଳେ ବାଲ୍ମୀକି ଆଶ୍ରମରେ ଥିଲେ ମାତା ସୀତା, ସେତେବେଳେ ସେ ଶୁଣିବାକୁ ପାଇଥିଲେ ଯେ ପ୍ରଭୁ ରାମଚନ୍ଦ୍ର ଏକ ଯଜ୍ଞ ଆୟୋଜନ କରିଛନ୍ତି। ସେ ଅତ୍ୟନ୍ତ ମର୍ମାହତ ହୋଇଛନ୍ତି। ଏକ ପତ୍ନୀ ବା ଏକ ପତିବ୍ରତ, ଏକ ପତି ବ୍ରତ ଗ୍ରହଣ କରିଥିବା ଶ୍ରୀରାମଙ୍କ ପ୍ରତି ତାଙ୍କର ମନରେ ସନ୍ଦେହ ସୃଷ୍ଟି ହୋଇଛି। ସେ ନିଜ ମନରେ ନାରୀ ସୁଲଭ ଆବେଗ ପ୍ରକାଶ କରି ପତ୍ରଟେ ଲେଖିଛନ୍ତି। ପତ୍ର ଆରମ୍ଭରେ ସୀତା ସୌଜନ୍ୟ ସମ୍ଭବତା ରକ୍ଷା କରି ଲେଖିଛନ୍ତି। ପିଲେ, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଏକ ମହାଯଜ୍ଞ ଆୟୋଜନ କରିଥିଲେ, ମାତା ସୀତା ବାଲ୍ମୀକି ଆଶ୍ରମରେ ଥିଲେ, ଯେତେବେଳେ ଶୁଣିଥିଲେ କି ଗୋଟେ ମହାଯଜ୍ଞ ଆୟୋଜନ କରାଯାଇଛି, ତ ମାତାଙ୍କ ପ୍ରଭୁଙ୍କ ପ୍ରତି, ଯେହେତୁ ପ୍ରଭୁ ବିବାହିତ ଥିଲେ, ଯଜ୍ଞରେ ବିବାହିତା କ'ଣ ପୁରୁଷ ଏକତ୍ରିତ ବସିପାରନ୍ତି ନାହିଁ, ବିବାହିତା ପତ୍ନୀ ଏବଂ ପୁରୁଷ ବସି ବସନ୍ତି। ଯେତେବେଳେ ହେଇଥିଲା, ପ୍ରଭୁଙ୍କ ଉପରେ ମାତା ସୀତାଙ୍କର ସନ୍ଦେହ ଆସିଥିଲା। ସେଥିପାଇଁ ସେ ନିଜ ଆରମ୍ଭରେ ଲେଖିଛନ୍ତି। ପିଲେ, ମନେ ରଖ, ଯେତେବେଳେ ଲଙ୍ଗ କୋଶ୍ଚିନ୍ ଲେଖିବ, ଏଇ କବିତାର କିଛି ପଦକୁ ଲେଖିବ ଆଉ ବଢ଼ିଆ ମାର୍କ ପାଇବ। ମୁଁ ଅଲରେଡ଼ି କହୁଛି ପିଲେ, କବିତାର ପଦକୁ ଯଦି ତୁମେ ଲେଖିବ, 5ରୁ 5 ମାର୍କ ଥୁଆ। ଆଉ କବିତା ପଦ ନ ଲେଖିଲେ ଆମେ ଯେତେବେଳେ ଖାତା ଦେଖୁ, 2 ମାର୍କ ଷ୍ଟ୍ରେଟ୍ ସେଠି କାଟିଦେଉ। କବିତାର ପଦ ଗୁଡ଼ିକ ତୁମେ ନ ଲେଖିବ, 2 ମାର୍କ ଆମେ ଷ୍ଟ୍ରେଟ୍ କାଟିଦେଉ ଆଉ 3 ମାର୍କ କାଲକୁଲେଟ୍ କରି ତୁମକୁ ମାର୍କ ଦିଆଯାଏ। ବୁଝୁଛ ତ ପିଲେ? ତ ଶରଣ ବତ୍ସଳ ଧ୍ୱଜା ରିପୁ ଗଜାଙ୍କୁଶ, ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ, ରାଜା ରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିକାରୁଣୀ ଦୂରୁ ନତଶିରେ ବନ୍ଦେ। ଏହାର ମାନେ ହେଉଛି, ଏହି ପତ୍ରର ପ୍ରଥମ ପର୍ଯ୍ୟାୟରେ ସୀତା ପ୍ରଥମେ ଅନୁରୋଧ କରି ନବମାଙ୍କ ତପ ଓ ମନ୍ତ୍ର ସାଧନା ବିଷୟରେ ଜାଣିବାକୁ ଇଚ୍ଛା ପ୍ରକାଶ କରିଥିଲା ବେଳେ ଦ୍ୱିତୀୟରେ କ'ଣ ଲେଖିଛନ୍ତି ବୁଝେଇବି। ପ୍ରଥମ ଆଉ ଟିକେ ବୁଝେଇ ଦେଉଛି। ଯେତେବେଳେ ମାତା ସୀତା ଜାଣିଥିଲେ ଯେ ପ୍ରଭୁ ରାମଚନ୍ଦ୍ର ଏକ ଯଜ୍ଞ କରୁଛନ୍ତି, ମହାଯଜ୍ଞ ପିଲେ, ସେଇ ମହାଯଜ୍ଞରେ ତ ଏକତ୍ରିତ ଏକୁଟିଆ ବସିପାରିବେନି ତ ପ୍ରଭୁ, ଯଦି କାହାକୁ ହୁଏତ ବିବାହ କରିଛନ୍ତି, ତ ମାତା ସୀତାଙ୍କ ମନରେ ଏଇଭଳି ଦ୍ୱନ୍ଦ୍ୱ ଆସିଥିଲା। ସେଥିପାଇଁ ସେ ଲେଖିଛନ୍ତି କେଉଁ ନବବିବାହୀ ବା କୌଣସି ସିଏ ନବ ଯେଉଁ ତାଙ୍କୁ ବିବାହ କରିଥିଲେ ନବମା, ସେ କେଉଁ ମନ୍ତ୍ର ତପନ ଏମିତି ସାଧ କରିଥିଲେ ଯିଏକି ପ୍ରଭୁ ରାମଚନ୍ଦ୍ରଙ୍କୁ ପାଇଛନ୍ତି, ପ୍ରଥମ ଲେଖିଥିଲେ। ଦ୍ୱିତୀୟରେ ସେ ଲେଖିଛନ୍ତି, ଆଉ ଏ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ, ନାହିଁ ତାଙ୍କ ପିତୃକୂଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମକାଳ ପିତୃ ଅନୁରାଗ। କ'ଣ ହେଇଛି ନା ପିତୃ ସୁଖ ବଞ୍ଚିତ ସନ୍ତାନ ଦ୍ୱୟ ଅବୋଧ। କିଏ? ଲବ ଏବଂ କୁଶ। ସେମାନେ ବୀଣା ବଜାଇ ରାମାୟଣ ଗାନ କଲେ ତରୁଲତାମାନେ ଅଥୟ ହୋଇପଡ଼ନ୍ତି। ମାନବ ହୃଦୟଧାରୀ ଯେ କେହି ତାଙ୍କ ଶୁଣିଲେ ନ କାନ୍ଦି ରହିପାରିବେ ନାହିଁ। ସେ ଦୁହେଁ ମହର୍ଷି ବାଲ୍ମୀକିଙ୍କ ସହିତ ତାଙ୍କ ଶ୍ରୀରାମଙ୍କ ପଦପଙ୍କଜ ଦର୍ଶନ କରିବାକୁ ଇଚ୍ଛା କରି ଅଯୋଧ୍ୟା ଗମନ କରୁଛନ୍ତି। ସେମାନେ ତାଙ୍କୁ ଶ୍ରୀରାମଙ୍କୁ ଗତ ଦୁଃଖର କାହାଣୀ ଶୁଣାଇବେ। ସେ କାହାଣୀ ଶ୍ରବଣ କରି ଯଦି ତାଙ୍କ ଶ୍ରୀରାମଙ୍କର ବୈଦେହ ସ୍ମୃତି ଜାଗ୍ରତ ହୁଏ, ତେବେ ନବପ୍ରଣୟିନୀ ପ୍ରଫୁଲ୍ଲ ବଦନକୁ ଚାହିଁ ସେ ବୈଦେହିକ ପ୍ରଣୟକୁ ସ୍ୱପ୍ନ ମନେ କରି ଭୁଲିଯିବେ। ବାସ୍ତବିକ ତପସ୍ୱିନୀ ସୀତା ରାମଚନ୍ଦ୍ର ପାଖକୁ ପ୍ରେରିତ ପତ୍ରରେ ଯେ ଅନୁରୋଧ, ଦ୍ୱିତୀୟ ଅନୁରୋଧ କରିଛନ୍ତି, ତାହା ହୃଦୟସ୍ପର୍ଶୀ ଓ ଆବେଗପୂର୍ଣ୍ଣ। କ'ଣ ହେଇଛି? ଯେତେବେଳେ ସେ ଜାଣିବାକୁ ପାଇଥିଲେ ଯେ ପ୍ରଭୁ ରାମଚନ୍ଦ୍ର କେଉଁ ନବମାକୁ ବିବାହ କରିଛନ୍ତି, କିନ୍ତୁ ଆକ୍ଚୁଆଲି ମିଥ୍ୟାରେ, ସେତେବେଳେ ସେ ଲେଖିଥିଲେ ଯେ ମୋର ପୁତ୍ର ଦୁଇ ଲବ ଏବଂ କୁଶ ମାନେ ଛୋଟବେଳୁ ପିତାର ସୁଖ କିଛି ଜାଣିପାରିନାହାନ୍ତି। ସେ ଆପଣଙ୍କ ପାଖକୁ ମହର୍ଷି ବାଲ୍ମୀକିଙ୍କ ସହିତ ଯାଉଛନ୍ତି, ଆପଣଙ୍କୁ ରାମାୟଣ ଗାନ କରି ଶୁଣାଇବେ, ଆପଣ ଟିକେ ତାଙ୍କୁ କ'ଣ ସ୍ନେହ ଦେବେ, ସେ କଥା ଲେଖିଥିଲେ। କାହିଁକି ନା ଯେତେବେଳେ ପ୍ରଭୁ ମାତା ଜାଣିଥିଲେ ଯେ ପ୍ରଭୁ ଦ୍ୱିତୀୟ ବିବାହ କରିଛନ୍ତି ବୋଲି, କିନ୍ତୁ ଏଇଟା ଆକ୍ଚୁଆଲି ମିଥ୍ୟା ଥିଲା। ତ ଏଇ କଥା ଲେଖା ହେଇଥିଲା ପିଲେ ଲଙ୍ଗ କୋଶ୍ଚିନ୍ରେ। ତ ପ୍ରଥମ ଲଙ୍ଗ କୋଶ୍ଚିନ୍ ଥିଲା କ'ଣ? ପଠିତ କବିତାରୁ ସୀତାଙ୍କ ଦ୍ୱିତୀୟ ଅନୁରୋଧ ସମ୍ପର୍କରେ ସୂଚନା କରିବା କିମ୍ବା ତପସ୍ୱିନୀ ସୀତା ରାମଚନ୍ଦ୍ରଙ୍କ ପାଖକୁ ପ୍ରେରିତ ପତ୍ର ଯେଉଁ ଦ୍ୱିତୀୟ ଅନୁରୋଧ କରିଛନ୍ତି ତା ବର୍ଣ୍ଣନା କର। ପିଲା, ଏଇଟା 2018ରେ ପଡ଼ିଥିଲା କମର୍ସରେ। ଦେଖିବା ପିଲେ ପରବର୍ତ୍ତୀ ପ୍ରଶ୍ନ। ଯେମିତି ମୁଁ କହିଥିଲି, ଗୋଟେ ଗୋଟେ କ୍ଲାସ୍ରେ 3 ମାର୍କ ଏବଂ ଲଙ୍ଗ କୋଶ୍ଚିନ୍କୁ ସାରିବି, କାହିଁକିନା ଆଉ ଅଳ୍ପ ଦିନ ରହିଲା ପରୀକ୍ଷା। 60 ଦିନ ମନେ ରଖ, କାହିଁକିନା ପିଲେ ଡିସେମ୍ବରରେ 30 ଦିନ, 31 ହେଲେ ବି ମୁଁ ତୁମକୁ 30 ଦିନ କରୁଛି। ଜାନୁଆରୀ 30 ବି କର ହଁ ଡେଟ୍ରେ। ତ ଫେବୃଆରୀ ମାସ ଛାଡ଼, କାହିଁକିନା ତୁମର ପ୍ରାକ୍ଟିକାଲ ଏକ୍ଜାମ୍ ହେବ, ପୂଜା ଆସୁଛି, ସରସ୍ୱତୀ ଯେଉଁ ଗଣେଶ ପୂଜା, ସରି ସରସ୍ୱତୀ ପୂଜା, କ୍ୱାର୍ଟରଲି ପରୀକ୍ଷା, ଏମିତି ବିଭିନ୍ନ ପ୍ରକାର ଟାଇମ୍ ତୁମର ୱେଷ୍ଟ ହେଇଯିବ। ସେଥିପାଇଁ 60 ଦିନ ରଖ ଟାର୍ଗେଟ୍। ଦ୍ୱିତୀୟ ପ୍ରଶ୍ନ ଅଛି, ତପସ୍ୱିନୀର ପତ୍ର କବିତାର ଅନ୍ତର୍ନିହିତ ଭାବଧାରାକୁ ଉପସ୍ଥାପନା କର। ତପସ୍ୱିନୀର ପତ୍ରର କବିତାର ଅନ୍ତର୍ନିହିତ ଭାବଧାରାକୁ କ'ଣ ଉପସ୍ଥାପନ କର।
ତପସ୍ଵିନୀର ପତ୍ର କବିତାର ସାରମର୍ମ ଲେଖ ପିଲେ। ଏଇଟା ବି ସିଲେକ୍ସନ୍ ପ୍ରଶ୍ନ ପିଲେ। ଯେମିତି ମୁଁ କହିଲି, ମୁଁ ପ୍ରଥମେ ଯାହା କହିଥିଲି ଇଣ୍ଟ୍ରୋଡକ୍ସନ୍ରେ, ତ ସେଇଟାକୁ ଲେଖିଲେ ସେକେଣ୍ଡରେ କିଛି ଭୁଲ ହେବନି। ତ ଏଠି ବି ଆଲୋଚନା କରିଦେବା। ସ୍ୱଭାବ କବି ଗଙ୍ଗାଧର ମେହେର ଓଡ଼ିଆ ଜାତିର ଚିର ନମସ୍ୟ। ମାତୃଭୂମି ଓ ମାତୃଭାଷା ପ୍ରୀତିରେ ଉଦ୍ବୁଦ୍ଧ ହୋଇ ସେ ଲେଖନୀ ଚାଳନା କରିଥିଲେ। କବିଙ୍କ ଅଜ୍ରଶ୍ରାବୀ ଲେଖନୀ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଥିଲା। କବିଙ୍କ ଶ୍ରେଷ୍ଠ କୃତି ତପସ୍ୱିନୀ କାବ୍ୟ ଭାବ, ଭାଷା, ସଂସ୍କୃତି ଓ ଦର୍ଶନ ଦୃଷ୍ଟିରୁ ଅନନ୍ୟ। ଆଲୋଚ୍ୟ କବିତାଟି ତପସ୍ୱିନୀ ପତ୍ର କବିଙ୍କର ତପସ୍ୱିନୀ କାବ୍ୟର ଅଂଶବିଶେଷ। ଭାବଧାରା ଦୃଷ୍ଟିରୁ କବିତାଟି ଅତ୍ୟନ୍ତ ପ୍ରାଣସ୍ପର୍ଶୀ। ବୋଲେ ଇଏ ଥିଲା ଇଣ୍ଟ୍ରୋଡକ୍ସନ୍, ଉପକ୍ରମ, କବିଙ୍କ ପରିଚୟ ଲେଖିବ, କବିଙ୍କ ପରିଚୟ ଲେଖିବ। ତାପରେ ଆମେ ତପସ୍ୱିନୀ ପତ୍ର କବିତାର ସମ୍ପୂର୍ଣ୍ଣ ଜାଣିବା। ବାଲ୍ମୀକି ଆଶ୍ରମରେ ତପସ୍ୱିନୀ ଜୀବନଯାପନ କରୁଥିବା ସୀତା ଶୁଣିବାକୁ ପାଇଛନ୍ତି ଯେ ଶ୍ରୀରାମଚନ୍ଦ୍ର ଯଜ୍ଞ ଆୟୋଜନ କରିଛନ୍ତି। ଯେତେବେଳେ ମାତା ସୀତା ଅଗ୍ନି ପରୀକ୍ଷା ଦେଇକି କ'ଣ କରିଥିଲେ ପିଲାମାନେ? ଯେତେବେଳେ ଅଗ୍ନି ପରୀକ୍ଷା ଦେଇଥିଲେ, ଅଗ୍ନି ପରୀକ୍ଷା ଦେଲା ପରେ ତାଙ୍କ ଯେତେବେଳେ ସେ ଆଶ୍ରମ ଆସିଥିଲେ ସତୀତ୍ୱର ପରୀକ୍ଷା ପାଇଁ, ସେତେବେଳେ ସେ ମାତା ସୀତା ବାଲ୍ମୀକି ଆଶ୍ରମରେ ଜୀବନଯାପନ କରୁଥିବା ସମୟରେ ସେ ଜାଣିବାକୁ ପାଇଛନ୍ତି ଯେ ପ୍ରଭୁ ରାମଚନ୍ଦ୍ର ମହାଯଜ୍ଞ ଆୟୋଜନ କରିଛନ୍ତି। ଯଜ୍ଞର ସଫଳତା ପାଇଁ ପତ୍ନୀର ଆବଶ୍ୟକତା ଶାସ୍ତ୍ର ସମ୍ମତ ଅଟେ। ଯଜ୍ଞର ସଫଳତା ପାଇଁ, ଯଜ୍ଞ ଯଦି ସଫଳତା ହେବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଯଜ୍ଞର ଦୁଇ ଜଣ ବିବାହ ବସିବା ଉଚିତ। ତେଣୁ ସୀତାଙ୍କ ମନରେ ରାମଚନ୍ଦ୍ରଙ୍କର ଏକ ପତ୍ନୀ ବ୍ରତ ନେଇ ସନ୍ଦେହ ସୃଷ୍ଟି। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବ୍ରତ କରିଥିଲେ ଯେ ମୁଁ ଗୋଟେ ସ୍ତ୍ରୀ ହିଁ ବିବାହ କରିବି, ସେ ନିଜର ମନର ଆବେଗକୁ ତଥା ପିଲାମାନେ ନାରୀ ସୁଲଭ ମାନସିକତାକୁ ଶ୍ରୀରାମଚନ୍ଦ୍ରଙ୍କୁ ଅବଗତ କରିବା ପାଇଁ ଏକ ପତ୍ର ଲେଖିଥିଲେ। ଯେମିତି ମୁଁ କହିଥିଲି ପ୍ରଥମରୁ, ଯେମିତି କହିଲି, ଶରଣ ବତ୍ସଳ ଧ୍ୱଜା ରିପୁ ଗଜାଙ୍କୁଶ ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ, ରାଜା ରାଜେଶ୍ୱରଙ୍କ ସେ ପଦପଦ୍ମ ଦ୍ୱନ୍ଦ୍ୱେ ଦୀନ ଭିକାରୁଣୀ ଦୂର ନତ ଶିରେ ବନ୍ଦେ। କହିଛି ନା ସୀତା ନିଜର ମନୋଭାବସାକୁ ନିବେଦନ ରୂପେ ଶ୍ରୀରାମଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। ଶ୍ରୀରାମଚନ୍ଦ୍ର ମହାଯଜ୍ଞର ଆୟୋଜନ କରିଥିବା ନୂତନ ଧାରା ଗ୍ରହଣ କରିବେ। ସେଇ ନବୀନା ବାମାଙ୍କୁ ମୁଗ୍ଧ କରିବା ପାଇଁ ତାଙ୍କର ସମସ୍ତ ଗୁଣ ସଦ୍ଗୁଣାବଳୀ ଅଧିକ ପରିବର୍ଦ୍ଧିତ। ସେହି ଯଜ୍ଞର ଅଶେଷ ରତ୍ନ ଧନ ପାଟବସ୍ତ୍ର ବିତରଣ କରିବାର ଶ୍ରୀରାମଙ୍କର କାର୍ପଣ୍ୟ କରୁନଥିବେ। ତେବେ ନିଜର ଆତ୍ମଗୋପନ କରି ସୀତା ଦାନ ବାରିଧି ରାମଚନ୍ଦ୍ରକୁ ଜଣେ ତପସ୍ୱିନୀ ରୂପେ ଏକ ଅଭିନବ ପଦାର୍ଥ ମାଗିଛନ୍ତି। ତାହା ହେଉଛି, ଯେଉଁ ନବମା ଶ୍ରୀରାମଙ୍କ ଅଙ୍କ ମଣ୍ଡନା ହୋଇଛି, ସେ ପୂର୍ବେ କେଉଁ ଘୋର ତପସ୍ୟା କରିଥିଲେ ବା କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରିଥିଲେ, ତାହା ସେ ତାଙ୍କୁ ଜଣାଇବେ। କୋଟି ଅଶ୍ୱମେଧ ଯଜ୍ଞ କଲେ ଯେତେ ଧନ ହୁଏ, ଏହା ଜାଣିବା ଦ୍ୱାରା ତହିଁରୁ ତାଙ୍କର ଅଧିକ ଜ୍ଞାନ। ସୀତା ପୁନର୍ବାର କ'ଣ ହେଇଛି ନା ପିଲେ, ଏ ପ୍ୟାସେଜରେ, ଏ ଯେଉଁ ଷ୍ଟାଞ୍ଜାରେ ଯେମିତି କହିଲି, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଜାଣିଥିଲେ ଯେ ଯଜ୍ଞ କରୁଥିଲେ, ସେତେବେଳେ ମାତା ସୀତା ଜାଣିଥିଲେ। ତ ଯେତେବେଳେ ମାତା ସୀତା ବାଲ୍ମୀକି ଆଶ୍ରମ ରହୁଥିଲେ, ସେ ଜାଣିବାକୁ ପାଇଥିଲେ ଯେ ପ୍ରଭୁ ରାମଚନ୍ଦ୍ର ଯଜ୍ଞ କରୁଛନ୍ତି ଏବଂ ସେ ଯେଉଁ ଏକ ପତ୍ନୀର ବ୍ରତ ନେଇଥିଲେ, ହୁଏତ ସେ ମାତା ସୀତାଙ୍କର ସନ୍ଦେହ ଆସିଲା, ଭଗ୍ନ ହୋଇଯାଇଛି କି, ବିନା ପତ୍ନୀରେ ଯଜ୍ଞରେ ସମ୍ଭବ ନୁହେଁ ହେବା। ତ ସେଥିପାଇଁ ସେ କହିଛି ନା ଶ୍ରୀରାମଙ୍କୁ କହିଛନ୍ତି ଯେ ଲେଖିଛନ୍ତି ପତ୍ର, କେଉଁ ସେ ନବମା ଯେ କି ଏତେ ମନ୍ତ୍ର ପୂର୍ବଜନ୍ମରେ ବା ପୂର୍ବଜନ୍ମରେ କେଉଁ କର୍ମ କରିଛି ଯେ ଏତେ ମନ୍ତ୍ର ଜପ କରିଛି, ସେ ଆପଣଙ୍କୁ ବିବାହ କରିଛି। ତାପରେ ଦେଖିବା, ସୀତା ପୁନର୍ବାର ଶ୍ରୀରାମଙ୍କୁ ଅନୁରୋଧ କରି ପତ୍ର ଲେଖିଛନ୍ତି ଯେ ତାଙ୍କର ପୁତ୍ରଦ୍ୱୟ କ'ଣ ଅବୋଧ, ସେମାନେ ପିତୃକଳ ଆହରଣ ସୌଭାଗ୍ୟ ପାଇନାହାନ୍ତି, ବୀଣାତନ୍ତ୍ରୀ ସହିତ ରାମାୟଣ ଗାନ କରନ୍ତି, ମହର୍ଷିଙ୍କ ସହିତ ତାଙ୍କ ଶ୍ରୀରାମଙ୍କ ପଦପଙ୍କଜ ଦର୍ଶନ କରିବା ଇଚ୍ଛାରେ ଅଯୋଧ୍ୟା ଗମନ କରାଉଛନ୍ତି। ସେମାନେ ତାଙ୍କୁ ଶ୍ରୀରାମଙ୍କ ଗତ ଦୁଃଖର କାହାଣୀ ଶୁଣାଇବେ। ସେହି କାହାଣୀ ଶ୍ରବଣରେ ଯଦି ଶ୍ରୀରାମଙ୍କର ବୈଦେହୀଙ୍କ ସ୍ମୃତି ଜାଗ୍ରତ ହୁଏ, ତେବେ ନବପ୍ରଣୟିନୀ ପ୍ରଫୁଲ୍ଲ ବଦନକୁ ଚାହିଁ ସେ ତାଙ୍କର ସ୍ୱପ୍ନ ପ୍ରାୟ ଭୁଲିଯିବେ। ସୀତା ବିକଳ୍ପ ହୃଦୟରେ ପତ୍ର ଲେଖୁଥିବା ବେଳେ ନୟନ ଜଳରେ ତାହା ଧୋଇ ହୋଇ ଯାଉଥାଏ। ଲେଖିବାର ଭାବନା ଶେଷ ହୋଇନଥାଏ। ଲବକୁଶ ଉପସ୍ଥିତ ପତ୍ର ଲେଖାରେ ବାଧା ପିଲାମାନେ ବାଧା ପହଞ୍ଚାଇ ସେ ତାଙ୍କ ବ୍ୟାକୁଳ ଅନ୍ତର ସତ୍ତ୍ୱେ ପୁତ୍ରଦ୍ୱୟଙ୍କ ହସ ହସ ବଦ ଦର୍ଶନ କରିଛନ୍ତି। କବିତାଟିରେ ଭାଷା, ଭାବ ଉପସ୍ଥାପନ ଏହା ମର୍ମବାଣୀ ପ୍ରଚୁର କରୁଛି। କ'ଣ ହେଇଛି ମର୍ମବାଣୀ? ଯେତେବେଳେ ସେକେଣ୍ଡ ପାସେଜ ରହିଲା, ପ୍ରଭୁ ରାମଚନ୍ଦ୍ର କତି ସୀତା ଦ୍ୱିତୀୟ ପତ୍ର ଲେଖିଥିଲେ ଯେ ତାଙ୍କର ପୁତ୍ର ହେଉଛନ୍ତି ନିର୍ବୋଧ, ଅବୋଧ, ସେମାନେ ପିତାଙ୍କର ସୁଖ ଜାଣିନାହାନ୍ତି ଏବଂ ସେ ବାଲ୍ମୀକି ଆଶ୍ରମ ମହର୍ଷିଙ୍କର ରାମାୟଣ ଗାନ କରି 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 ସେମାନେ ଆପଣଙ୍କ କତି କଲେ ପଦପଙ୍କଜ ଦର୍ଶନ କରିବେ। ଯେଉଁ ଲେଖିଛନ୍ତି ପୁତ୍ରଙ୍କର ଯେଉଁ ଦୁଃଖକୁ, ପୁତ୍ରଙ୍କର ଯେଉଁ ପୀଡ଼ାକୁ ଲେଖିଲା ବେଳେ ତାଙ୍କ ଆଖିରେ ଯେଉଁ ମାତାଙ୍କର ଯେଉଁ ନୟନ ଝରି ପଡ଼ିଥାଏ, ସେଥିରେ ସେ ଇଏ ହେଇଥାଏ। ସେହି ସମୟରେ ଲବକୁଶ ଆସି ପହଞ୍ଚିଛନ୍ତି। ତାଙ୍କର ଦୁଃଖକୁ ମାତା ଲୁଚେଇ ପୁତ୍ରଙ୍କ ଆଗରେ ହସ ହସ ଚେହେରା ଦେଖେଇଛନ୍ତି। ହେଲେ ଯେଉଁ ଭାଷା ୟୁଜ୍ ହେଇଛି, ଯେଉଁ ଶବ୍ଦ ୟୁଜ୍ ହେଇଛି, ହେଲା ତ ସବୁକିଛି ପିଲାମାନେ ତମେ ବୁଝିପାରୁଥିବ। ବହୁତ ସହଜ ଥିଲା ପିଲାମାନେ। ତ ଆଜିର ଏଇ ଯେଉଁ କ୍ଲାସ୍ ଥିଲା ପିଲାମାନେ, ଆମେ ଆଲୋଚନା କରିଥିଲେ ତପସ୍ଵିନୀ ପତ୍ରର ଲଙ୍ଗ କୋଶ୍ଚିନ୍ ଦୁଇଟା। ପିଲେ ଦେଖ, କିଛି ରିଲେଟେଡ଼ କିଛି ବୁଝିପାରୁଛ ପିଲେ? ଦୁଇଟା କୋଶ୍ଚିନ୍ ଆନ୍ସର୍ କିଛି ସେମ୍ ରହୁଛି। ତା ମାନେ ଅପସନାଲ୍ ଓଡ଼ିଆ କି MIL ଯେତେବେଳେ କୋଶ୍ଚିନ୍ ଆନ୍ସର୍ ଲେଖିବ, ଲଙ୍ଗ କୋଶ୍ଚିନ୍ ଦୁଇଟି ତିନୋଟି ପଢ଼ିଦେବ, ଯେକୌଣସି ପ୍ରଶ୍ନ ପଢ଼ୁ ଏକା ହିଁ ଲେଖା ହେବ ଆନ୍ସର୍, କିଛି ପ୍ରୋବ୍ଲେମ୍ ନାହିଁ ପିଲାମାନେ। ମୁଁ ତୁମ ପରୀକ୍ଷା ପୂର୍ବରୁ ନିଶ୍ଚିତ ଟିପ୍ସ ଦେବି। ତ ପିଲେ, ଆଜିର ଯେଉଁ କ୍ଲାସ୍ ଥିଲା ତପସ୍ଵିନୀ ପତ୍ର ଗଙ୍ଗାଧର ମେହେରଙ୍କର, ପୂର୍ବ କ୍ଲାସ୍ରେ ପିଲେ କ'ଣ କରିଥିଲେ? 3 ମାର୍କିଆ ସରିଥିଲା। ଆଜିର କ୍ଲାସ୍ରେ ଲଙ୍ଗ କୋଶ୍ଚିନ୍ ତ ଶେଷ ହୋଇଗଲା। ଆଉ ପରବର୍ତ୍ତୀ କ୍ଲାସ୍ରେ ଆଉ ଗୋଟେ କ'ଣ ଲଙ୍ଗ କୋଶ୍ଚିନ୍ ଆଣିବା ତୁମମାନଙ୍କ ପାଇଁ ନୂଆ ବିଷୟର। ତ ପିଲାମାନେ, ଯଦି ନୂଆ ଆସୁଛ ଆମ ଚ୍ୟାନେଲକୁ, ନିଶ୍ଚିତ ସବସ୍କ୍ରାଇବ୍ କରିନେବ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଆଉ thank you for all watching. ଯଦି ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଦେଇଦେବି। ହଁ, ସବୁ ଫ୍ରିରେ ତୁମକୁ ପ୍ରୋଭାଇଡ଼ କରାଯାଉଛି। ବହୁତ ପିଲା ମୋତେ କମେଣ୍ଟ କରୁଛ, ସାର୍ କି ଆପଣଙ୍କର ପଇସା ନେଇକି କିଛି ହେଉଛି କି ନା? ପିଲେ, free education, free for all, ସମସ୍ତ ପାଠ ଫ୍ରିରେ ବି ପଢ଼ାଯାଉଛି। ଓକେ, ଜୟ ହିନ୍ଦ।